81 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଜାଗା ମିଳୁନି। ମୁଁ ଏଇନା ଆଉଛି ସମରେ ତଳେ ପଡ଼ିଛନ୍ତି ପ୍ରାୟ 30 ଖଣ୍ଡେ। କୌଣସି ବ୍ୟବସ୍ଥା ନାହିଁ। ସମ୍ ବିଚରା ବହୁତ ଚେଷ୍ଟା କରୁଛି, ପାରୁନି। କିମ୍ସରେ ତଳେ ପଡ଼ିଛନ୍ତି, ଆମରିରେ ତଳେ ପଡ଼ିଛନ୍ତି। ବଡ଼ ଜଟିଳ ପରିସ୍ଥିତି ଭୁବନେଶ୍ୱର ହସ୍ପିଟାଲ ମାନଙ୍କରେ। ରୋଗୀ ଖାଲି କାନ୍ଦୁଛନ୍ତି। କିଏ ଅଟୋରେ ଶୋଇଛି, କିଏ ଆମ୍ବୁଲାନ୍ସ ଶୋଇଛି, କିଏ ତଳେ ଶୋଇଛି। ସବୁ ହସ୍ପିଟାଲ ସାମ୍ନାରେ ଭୟଙ୍କର ରୂପ। କ୍ୟାପିଟାଲ ହସ୍ପିଟାଲ ତଦ୍ରୂପ।
କ୍ୟାପିଟାଲ ହସ୍ପିଟାଲ ତ ଆଲାଉ ନାହିଁ କୋଭିଡକୁ।
କୋଭିଡ଼ ନାହିଁ, ପେସେଣ୍ଟ ଜାମ୍ ଜାମ୍ ଏକଦମ। ଟୀକା ନାଁରେ ଜାମ୍, ଅନ୍ନ ଖାଇବା ନାଁରେ ଜାମ୍। କ୍ୟାପିଟାଲ ହସ୍ପିଟାଲ ପୁରା ଜାମ୍ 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 ରହିଯାଉଛି। ଏବଂ ଏସବୁ ହସ୍ପିଟାଲରେ ବେଡ଼ର ବ୍ୟବସ୍ଥା ନାହିଁ। କୋଭିଡ଼ ବ୍ୟବସ୍ଥା ଯେଉଁ ହସ୍ପିଟାଲ ପାଇଁ କରାଯାଇଛି। ତେଣୁ ଏ ସରକାର ତୁରନ୍ତ, ଯେମିତି ଛତିଶଗଡ଼ ସରକାର ହାଇସ୍କୁଲ କଲେଜ ମାନଙ୍କରେ ବେଡ଼୍ ପକାଇ ଦେଇଛି, ଟେମ୍ପୋରାରୀ ବେଡ଼୍ ଟ୍ରିଟମେଣ୍ଟ ପାଇଁ। ମହାରାଷ୍ଟ୍ରରେ, ବମ୍ବେ ଏସବୁ ଜାଗାରେ ଷ୍ଟାଡ଼ିୟମରେ କରିଦେଇଛି। ଦିଲ୍ଲୀରେ ଷ୍ଟାଡ଼ିୟମରେ ହେଇଗଲାଣି, ବେଡ଼୍ ବ୍ୟବସ୍ଥା କରାହେଇଛି, ଟ୍ରିଟମେଣ୍ଟ କରାହେଉଛି। ତେଣୁ ଏ ନବୀନ ବାବୁ, ଏ ବିଜେଡ଼ି ସରକାର, ଏ ଅଫିସରମାନେ ମାନବିକତା ଦୃଷ୍ଟିରୁ ସ୍କୁଲ, କଲେଜ, ଖେଳ ପଡ଼ିଆ ଯେଉଁଠି ଜମି ଜାଗା ଅଛି, ତୁରନ୍ତ ବେଡ଼୍ ବଢ଼େଇ ଦିଅ। ଯେଉଁ ପେସେଣ୍ଟ ଯାଉଛନ୍ତି ଯେମିତି ନ ଫେରନ୍ତି। ଅକ୍ସିଜେନ୍ ରଖ, ମେଡ଼ିସିନ ରଖ, ବ୍ୟବସ୍ଥା କର, ଟ୍ରିଟମେଣ୍ଟ କର। ଭୟଙ୍କର ପରିସ୍ଥିତି ଏଇନା ଓଡ଼ିଶାରେ। 8000 ଉର୍ଦ୍ଧ୍ୱ, ଭୁବନେଶ୍ୱରରେ 1800ରୁ ଉର୍ଦ୍ଧ୍ୱ। ଆମେ ଭୟଭୀତ ହେଇକି ଅଛୁ। ଏଇନା ଡାକ୍ତରଖାନା ଯାଇକି ଆମେ ଦୂରରୁ ସବୁ ବ୍ୟବସ୍ଥା କରୁଛୁ, କାରଣ ନିଜ ଉପରେ ରିସ୍କ ରହୁଛି। ମୁଁ ଦୂରରୁ ରହି ସେ ବ୍ୟବସ୍ଥା, ଫୋନ୍ରେ ବ୍ୟବସ୍ଥା, ଲୋକ ଲଗେଇ ବ୍ୟବସ୍ଥା, ଏଇସବୁ କରି କରିକି ମୁଁ ଆସୁଛି। ଫେଲ୍ ମାରିଯାଉଛି ଟ୍ରିଟମେଣ୍ଟ, ରୋଗୀ ଠିକ୍ ଭାବେ ପାଇପାରୁନାହାନ୍ତି। ଗରିବଙ୍କର ସ୍ଥାନ ନାହିଁ। କେବଳ ଧନୀ ଲୋକ ଏ ହସ୍ପିଟାଲ ମାନଙ୍କରେ ଆଡ଼ମିଟ୍ ହେଇପାରୁଛନ୍ତି, ଗରିବ ଲୋକଙ୍କର ବ୍ୟବସ୍ଥା ନାହିଁ। ସରକାର ତୁରନ୍ତ ସ୍କୁଲ, କଲେଜ ଆଉ ଷ୍ଟାଡ଼ିୟମ ମାନଙ୍କରେ ବେଡ଼୍ ପକାଇ ରୋଗୀ ଚିକିତ୍ସାର ବ୍ୟବସ୍ଥା କରନ୍ତୁ।
ସଟଡାଉନ୍ ବଢ଼େଇବା ଦରକାର।
ବଢ଼େଇବା ଦରକାର, ନହେଲେ ସାଂଘାତିକ ହେଉଛି। ଚାରିଆଡ଼େ ଲୋକ ମାନୁନାହାନ୍ତି, ଅମାନିଆଗିରି କରୁଛନ୍ତି, ବଢ଼ିଯାଉଛି, 8000 ଟପିଲାଣି। କମେଇବା ଦରକାର। ସଟଡାଉନ୍ ଏବଂ ଲକଡାଉନ୍ କରିବା ଦରକାର। ଲୋକ କନସିୟସ୍ ହେଉଛନ୍ତି।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।